ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ, ବାଣ୍ଟିଲା ଅହିଂସା ଓ ଦେଶପ୍ରେମର ବାର୍ତ୍ତା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ 15 ଅଗଷ୍ଟରୁ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଏହି ରଥ ପହଞ୍ଚିଲା ବେଳେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ, ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ, ନୂତନ କରି ଯୋଗ ଦେଇଥିବା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ଏବିଡିଓ ଅସିତ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଜଳଧର ମହାନ୍ତି, ପ୍ରଣତି ଲେଙ୍କା, ସ୍ମୃତିରେଖା ବେହେରା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଧର୍ମଶାଳା ବାଣୀପୀଠର ଛାତ୍ରଛାତ୍ରୀମାନେ ମିଶି ଏହି ରଥକୁ ଜାରକା ସିଭିକ୍ ସେଣ୍ଟର ପାଖରେ ସ୍ୱାଗତ କରିବା ସହିତ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ପରିକ୍ରମା କରି ଶାନ୍ତି ବଜାର ଛକରୁ କାଏମା ଲାଲବାହାଦୁର ହାଇସ୍କୁଲ ପାଖକୁ ବିଦାୟ ଦେଇଥିଲେ। ଏହି ଅହିଂସା ରଥ 3 ଦିନ ଭିତରେ ଯାଜପୁର ଜିଲ୍ଲାର 10ଟି ଯାକ ବ୍ଲକ ପରିକ୍ରମା କରିବାର ବ୍ୟବସ୍ଥା ରହିଛି।
ଭାଇ ହେଲେ ବି କ୍ଷମତା ନାହିଁ, ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର।
ସହ ସରସ୍ୱତୀ ମାଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।